ବିକାଶ ନାଁରେ ଚାଲିଛି ବିନାଶ। ବିପଦ ମୁହଁରେ ନଈକୂଳିଆ ଲୋକେ। ପ୍ରଶାସନ ସହ ଠିକାଦାରଙ୍କ ମଧୁଚନ୍ଦ୍ରିକା। ହରିଲୁଟ୍ ହେଉଛି ସରକାରୀ ଅନୁଦାନ। ବିଧାୟିକା ସବୁ ଜାଣିବି ପୁରା ଚୁପ୍। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତର କଥା, ଯେଉଁଠି ଖୋଲାଖୋଲି ଭାବେ ଚାଲିଛି ଦୁର୍ନୀତି। ସାଧାରଣ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ସରକାରୀ ଅର୍ଥକୁ ଚଳୁ କରାଯାଉଛି। ଏଠାରେ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ଅତି ନିମ୍ନମାନର କରାଯାଉଥିବା ବେଳେ ପ୍ରତିବାଦ କଲେ ଶୁଣିବାକୁ ବି କେହି ନାହାନ୍ତି। ସ୍ଥାନୀୟ ବିଧାୟିକାଙ୍କୁ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ହଁ ଆଜ୍ଞା, ବୈତରଣୀ ନଦୀବନ୍ଧର ସୁଦୃଢ଼ୀକରଣ ହେଉ କି ଯାଜପୁର ଏବଂ ଭଦ୍ରକକୁ ସଂଯୋଗ କରୁଥିବା ବୈତରଣୀ ସେତୁ କଥା ହେଉ, ସବୁଠି ବାରି ହୋଇ ପଡୁଛି ଦୁର୍ନୀତିର ଗନ୍ଧ। ମିଳିଥିବା ଖବର ଅନୁଯାୟୀ, ସିନ୍ଦୁରାଇ ମୁହଁଠାରୁ କଇଁଆଗୋଲା ଯାଏ ବୈତରଣୀ ନଦୀବନ୍ଧର ସୁଦୃଢ଼ୀକରଣ ନିମନ୍ତେ ବିଗତ 10 ବର୍ଷ ମଧ୍ୟରେ 100 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ ହୋଇସାରିଛି। ହେଲେ କିଛି ନିର୍ଦ୍ଦିଷ୍ଟ ଠିକା ସଂସ୍ଥା ହାତକୁ କାମ ଟେକି ଦିଆଯାଇଛି, ଯାହାଫଳରେ ଅତି ନିମ୍ନମାନର କାମ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କାମ ଦେଖିବା ପାଇଁ କୌଣସି ସରକାରୀ ଅଧିକାରୀ ଆସୁନଥିବା ବେଳେ ଠିକାଦାର ଏଠି ସର୍ବେସର୍ବା ସାଜିଛନ୍ତି। ସରକାରୀ ଅର୍ଥକୁ ଖୋଲାଖୋଲି ହରିଲୁଟ୍ କରାଯାଉଥିବା ବେଳେ ନଈକୂଳିଆ ଲୋକଙ୍କ ଭବିଷ୍ୟତ ବିପଦ ମୁହଁକୁ ଠେଲି ହୋଇଯାଉଛି। ଯେଉଁ ସ୍ଥାନରେ ବାରମ୍ବାର ଘାଇ ହୋଇ ଧନଜୀବନ କ୍ଷୟକ୍ଷତି ହେଉଛି, ସେଠାରେ ପଥର ପ୍ୟାକିଂ କରାଯାଉନାହିଁ। ଆଉ 2 ମାସ ପରେ ବର୍ଷା ଆସିଲେ ବନ୍ୟା ପାଣିରେ ଆମେ ଭାସିଯିବୁ ବୋଲି କ୍ଷୋଭର ସହ କହିଛନ୍ତି ସ୍ଥାନୀୟ ବାସିନ୍ଦା।
ହେଇଯିବ। ଏଠିକି ବି ପ୍ରଶାସନକୁ ଆମେ ବହୁତ ଥର ବି ଅନୁରୋଧ କରୁଛୁ, ଇଏ ବିଧାୟକକୁ ବହୁତ ବାର ଅନୁରୋଧ କରୁଛୁ। ସେମାନେ କହିଲେ, ହଁ, ଆମେ ମାଟି ପକେଇକି ଆମେ କମ୍ପ୍ଲିଟ୍ କରିଦେବୁ। ମୁଠେ ଦୁଇ ମୁଠା ମାଟି ପକେଇକି ସେମାନେ ପଳେଇଛନ୍ତି। ସେମାନେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖନ୍ତୁ କେମିତି ଅବସ୍ଥା ଗଡ଼ିଲାଣି।
ବନ୍ଧରେ କିଛି ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବନ୍ଧରେ କିଛି କରାମତି ମରାମତି ହୋଇନାହିଁ। ଦୁଇରେ ସମସ୍ତେ ତ ଏଠି ରହିଲେ ପିସି ବାଲା ଏଠି କାର୍ଯ୍ୟକାରୀ ହେବ କେମିତି? ଏମାନେ ସମସ୍ତଙ୍କର ସୁପାରିଶ ଦରକାର। ସେମାନେ ସୁପାରିଶ ପାଇଁ ଏମାନେ ସବୁ ନିଜ ନିଜ ଲୋକଙ୍କୁ ଲଗାଇ ଏଠି କାମ କରି ନିଜ ନିଜ ପିସି ନେଉଛନ୍ତି।
ଖାଲି ସେତିକି ନୁହେଁ, ଦତ୍ତପୁର ବୈତରଣୀ ସେତୁ ଶିଳାନ୍ୟାସ ହେବାର 5 ବର୍ଷ ବିତିଗଲାଣି, ହେଲେ ଏହି କାମ ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ହୋଇପାରିନି। କେବଳ ନିର୍ବାଚନ ସମୟରେ ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନେ ତତ୍ପରତା ଦେଖାଉଥିବା ବେଳେ ଏହାପରେ କାମ ପୂରା ଠପ୍ ହୋଇଯାଉଥିବା କହିଛନ୍ତି ସ୍ଥାନୀୟ ଲୋକେ। ପ୍ରଶାସନିକ ଅଧିକାରୀଙ୍କ ସହ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାମ ହେଉଥିବା ଅଭିଯୋଗ ହେଉଛି। ଏ ବିଷୟରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ବି କୌଣସି ସୁଫଳ ମିଳୁନି। ବରଂ 2020ରେ ଘାଇ ସୃଷ୍ଟି ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବା କିଛି ପରିବାରଙ୍କୁ କ୍ଷତିପୂରଣ ମିଳିବାରେ ମଧ୍ୟ ନିଜେ ବିଧାୟିକା ପାତର ଅନ୍ତର ନୀତି ଅବଲମ୍ବନ କରିଥିବା ଅଭିଯୋଗ କରିଛନ୍ତି ସମାଜସେବୀ।
6 ଥରର ବିଧାୟିକା, ଦତ୍ତପୁରକୁ ସିଏ କୁହନ୍ତି ମୋର ହୋମ୍ ପଞ୍ଚାୟତ, କିନ୍ତୁ ଦତ୍ତପୁରରେ ବିକାଶ ହୋଇନି, ବିନାଶ ହେଇଛି। ଏହା ଜଳ ଜଳ କରି ଦେଖାଯାଉଛି। ବିନାଶର କେତୋଟି ଉଦାହରଣ ରହିଛି, ଯେମିତି 2019ରେ ଦତ୍ତପୁର ଏବଂ ଭଦ୍ରକକୁ ସଂଯୋଗ କରୁଥିବା ଯେଉଁ ପୋଲ ଶୁଭ ଦିଆଯାଇଥିଲା, ସେ ପୋଲ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ନିର୍ବାଚନ ସମୟରେ ପୋଲ କାମ ଆରମ୍ଭ ହେବ, ପୁଣି ନିର୍ବାଚନ ସରିଗଲା ପରେ ପୋଲ କାମ ବନ୍ଦ। ସେଥିପାଇଁ ଲୋକ ବର୍ତ୍ତମାନ ସୁଦ୍ଧା ବିପଦସଙ୍କୁଳ ଅବସ୍ଥାରେ ସେଇ ବାଁସ ପୋଲରେ ଗମନାଗମନ କରୁଛନ୍ତି ଏବଂ ନିଜ ଜୀବନକୁ ବାଜି ଲଗାଇ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଦୁର୍ନୀତି ହେଉଥିବା ଜାଣି ମଧ୍ୟ ସ୍ଥାନୀୟ ବିଧାୟିକା ଚୁପ୍ ରହିବା ପଛରେ କ'ଣ କାରଣ ରହିଛି? ଯଦି ସତରେ ବିଧାୟିକା ଏହି ଅଞ୍ଚଳର ବିକାଶ ଚାହୁଁଛନ୍ତି, ତେବେ ନିମ୍ନମାନର କାମ କରି ସରକାରୀ ଅର୍ଥ ଲୁଟୁଥିବା ଠିକାଦାର ଏବଂ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି? ତେବେ ଏସବୁ ପରେ ମଧ୍ୟ କାମ କେବେ ସମ୍ପୂର୍ଣ୍ଣ ହେଉଛି ଏବଂ ଏହି ନଈକୂଳିଆ ଲୋକଙ୍କ ଭାଗ୍ୟ କେବେ ବଦଳୁଛି, ତାହା ଦେଖିବାକୁ ଅପେକ୍ଷା ରହିଛି। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।